ଦୁନିଆର ଏମିତି ଏକ ରହସ୍ୟମୟ ସ୍ଥାନ, ଯେଉଁଠି ମହମ ଭଳି ତରଳିଯାଏ ମଣିଷ ମାଂସ। କାରଣ ଜାଣିଲେ ଆପଣ ଡ଼ରିଯିବେ। ଏ ହେଉଛି ଦୁନିଆର ସବୁଠୁ ଭୟଙ୍କର ସ୍ଥାନ। ଏ ସ୍ଥାନରେ ଯିଏ ବି ପାଦ ଦିଏ, ସେ ମଣିଷର ମାଂସ ମହମ ଭଳି ତରଳିଯାଏ। ଏଠାକୁ ଯିବା ପାଇଁ ବ୍ୟାନ୍ କରାଯାଇଛି। ଯଦି ଥରେ ଯାଉଛନ୍ତି, ତାହେଲେ ଜୀବନ ନେଇ ଫେରିବା ଅସମ୍ଭବ। ଦୁନିଆରେ ବିଭିନ୍ନ ବିପଦଜନକ ସ୍ଥାନ ରହିଛି, ଯେଉଁଠାକୁ ଯିବାକୁ ବଡ଼ ବଡ଼ ସାହସୀ ଲୋକମାନେ ବି ଭୟ କରନ୍ତି। ଏମିତିକି ଅନେକ ସ୍ଥାନକୁ ଯିବା ଉପରେ କଟକଣା ମଧ୍ୟ ଲଗାଯାଇଛି। ସେଭଳି ଏକ ସ୍ଥାନ ରହିଛି, ଯେଉଁଠାକୁ ମଣିଷ ଯିବା କଥା ସ୍ୱପ୍ନରେ ସୁଦ୍ଧା ଭାବିପାରେ ନାହିଁ। ଆଜି ମୁଁ ଆପଣଙ୍କୁ ଦୁନିଆର ଏଭଳି ଏକ ରହସ୍ୟମୟ ସ୍ଥାନ ବିଷୟରେ କହିବି। ତେବେ ଚାଲନ୍ତୁ ଜାଣିବା ସେହି ରହସ୍ୟମୟ ସ୍ଥାନ କେଉଁଠି ଅଛି ଓ ଏହାକୁ କାହିଁକି ବିପଦଜନକ ମନାଯାଉଛି। ଦୁନିଆରେ ଥିବା ଏହି ବିପଜ୍ଜନକ ସ୍ଥାନକୁ ଯିବାକୁ ମଣିଷ କେବେ ବି ଇଚ୍ଛା କରିବ ନାହିଁ। ଏହି ସ୍ଥାନ ଏତେ ବିପଜ୍ଜନକ ଯେ ଏଠାରେ ପ୍ରତିଟି ପାଦରେ ମୃତ୍ୟୁ ବାଟ ଜଗି ବସିଥାଏ। ଏହି ପାଦ ଦେବା ମାତ୍ରେ ମୃତ୍ୟୁ ସହ ଆପଣଙ୍କର ଭେଟ ହୋଇଯାଇପାରେ। ଆଜ୍ଞା ହଁ, ଏହି ସ୍ଥାନକୁ ଦୁନିଆର ସବୁଠୁ ବିଷଧର ସାପମାନଙ୍କର ସାମ୍ରାଜ୍ୟ ବୋଲି କୁହାଯାଏ। ତେବେ ମୁଁ ଯେଉଁ ସ୍ଥାନ ବିଷୟରେ କହୁଛି, ସେ ସ୍ଥାନର ନାଁ ହେଉଛି ସ୍ନେକ୍ ଆଇଲ୍ୟାଣ୍ଡ। କୁହାଯାଏ ଯେ ଏହି ଆଇଲ୍ୟାଣ୍ଡରେ ମୋଟ 4000ରୁ ଅଧିକ ପ୍ରଜାତିର ସାପ ବାସ କରୁଛନ୍ତି, ସେ ବି ବିଷଧର। ବ୍ରାଜିଲର ଏକ ଉପକୂଳବର୍ତ୍ତୀ ସହର ସାଓ ପାଉଲୋ, ଏହାରି ନିକଟରେ ଏହି ଆଇଲ୍ୟାଣ୍ଡ ଅବସ୍ଥିତ। ବ୍ରାଜିଲ ହେଉଛି ଦକ୍ଷିଣ ଆମେରିକାର ସବୁଠାରୁ ବଡ଼ ଦେଶ। ଏଠାରୁ ମାତ୍ର 90 କିଲୋମିଟର ଦୂରରେ ଅବସ୍ଥିତ ବିଷଧର ସାପମାନଙ୍କର ଏହି ଦ୍ୱୀପ। ଏହି ଆଇଲ୍ୟାଣ୍ଡଟିର ପ୍ରକୃତ ଇଲାକା କୁଇମାଡା ଗ୍ରାଣ୍ଡେ ହୋଇଥିବା ବେଳେ ସାପମାନଙ୍କର ବାସସ୍ଥଳୀ ଯୋଗୁଁ ଏହା ସ୍ନେକ୍ ଆଇଲ୍ୟାଣ୍ଡ ନାମରେ ପ୍ରସିଦ୍ଧ। ଏହି ଦ୍ୱୀପକୁ ଦୁନିଆର ସବୁଠାରୁ ବିପଜ୍ଜନକ ଦ୍ୱୀପ ବୋଲି ମନାଯାଏ। ପୃଥିବୀର ଅନ୍ୟ ଅଂଶ ଅପେକ୍ଷା ଏହି ଆଇଲ୍ୟାଣ୍ଡରେ ସବୁଠୁ ଅଧିକ ବିଷଧର ସାପ ରହିଛନ୍ତି। ଏଠି ଦେଖାଯାଉଥିବା ସାପଗୁଡ଼ିକ ସାଧାରଣ ନୁହନ୍ତି। ଗୋଲ୍ଡେନ୍ ଲ୍ୟାନ୍ସହେଡ୍ ନାମକ ବିଷଧର ସାପ ଏହି ଆଇଲ୍ୟାଣ୍ଡରେ ରାଜତ୍ୱ କରନ୍ତି, ଯାହାକି ଦୁନିଆର ସବୁଠୁ ବିଷଧର ସାପ ବୋଲି ମନାଯାଏ। ପୃଥିବୀର ଅନ୍ୟ କୌଣସି ବିଷଧର ସାପ ଅପେକ୍ଷା ଏହି ସାପର ବିଷ 3ରୁ 5 ଗୁଣା ଅଧିକ। ଏହି ସାପ କାମୁଡ଼ିଲେ ବ୍ୟକ୍ତିଙ୍କର ଘଣ୍ଟାଏ ଭିତରେ ମୃତ୍ୟୁ ନିଶ୍ଚିତ। ଗୋଲ୍ଡେନ୍ ଲ୍ୟାନ୍ସହେଡ୍ ସାପର ବିଷ ଏତେ ଭୟଙ୍କର ଯେ ଏହା ମଣିଷ ମାଂସକୁ ବି ତରଳାଇ ଦିଏ। ଏହି ସାପର ଲମ୍ବ ପ୍ରାୟ 1.5 ଫୁଟ। ସ୍ନେକ୍ ଆଇଲ୍ୟାଣ୍ଡରେ ଏହି ସାପର ସଂଖ୍ୟା 2000ରୁ 4000 ବୋଲି ମନାଯାଏ। ଏହି ସ୍ନେକ୍ ଆଇଲ୍ୟାଣ୍ଡ ଦୁନିଆର ଏକମାତ୍ର ସ୍ଥାନ, ଯେଉଁଠି ଗୋଲ୍ଡେନ୍ ଲ୍ୟାନ୍ସହେଡ୍ ସାପ ଦେଖିବାକୁ ମିଳନ୍ତି। ସୂଚନା ଅନୁସାରେ ଏହି ଦ୍ୱୀପ ପୂର୍ବେ ଭୂମି ସହ ସଂଯୁକ୍ତ ଥିବାବେଳେ ପ୍ରାୟ 11,000 ବର୍ଷ ପୂର୍ବେ ଭୂମିଠାରୁ ଅଲଗା ହୋଇଯାଇଥିଲା। ମୁଖ୍ୟ ଭୂମିରୁ ଯେଉଁଠାରୁ ଏହି ଦ୍ୱୀପ ଅଲଗା ହୋଇଛି, ସେଠାରେ ଆମାଜନ ଜଙ୍ଗଲ ରହିଛି, ଯାହାକି ଅନେକ ବିଷଧର ଜୀବଜନ୍ତୁ ଓ ସରୀସୃପଙ୍କ ବାସସ୍ଥାନ। ଏହି କାରଣରୁ ଏହି ଦ୍ୱୀପ ଅଲଗା ହେବା ବେଳେ ଏଠାକୁ ଅନେକ ସାପ ଚାଲି ଆସିଥିଲେ। 1909 ମସିହାରୁ ଏହି ଦ୍ୱୀପକୁ ବିନା ସରକାରୀ ଅନୁମତିରେ କେହି ବି ଯିବା ପାଇଁ ବ୍ୟାନ୍ ଲଗାଯାଇଛି। ତ ଆପଣ ଏବେ ଆମ ଦୁନିଆର ଏହି ଭୟଙ୍କର ସ୍ଥାନ ବିଷୟରେ ଡିଟେଲରେ ଜାଣିସାରିଥିବେ। ଆଜିର ଏହି ଇନଫର୍ମେସନଟି ଆପଣଙ୍କୁ କିଭଳି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ କରନ୍ତୁ, ଖୁବ୍ ମାତ୍ରାରେ ସେୟାର କରନ୍ତୁ। ଆମ ଦେଶ ଦୁନିଆ ସହ ଜଡ଼ିତ ଏଭଳି ଅନେକ ରହସ୍ୟମୟ ସ୍ଥାନ ବିଷୟରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।